ମାଲକାନଗିରିରେ ବନ୍ୟା ସ୍ଥିତି ସମୀକ୍ଷା। ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସମୀକ୍ଷା କରୁଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଉପସ୍ଥିତ ଅଛନ୍ତି। ବନ୍ୟା ପରିସ୍ଥିତି ନେଇ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଚାଲିଛି। ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ମାଲକାନଗିରିର ବନ୍ୟା ସ୍ଥିତି ସମୀକ୍ଷା ଚାଲିଛି, ବରିଷ୍ଠ ଆଇଏଏସ୍ ଅଛନ୍ତି ଏବଂ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି ଅଗ୍ନିଶମ ଡିଜି। କ'ଣ ସମୀକ୍ଷା ଚାଲିଛି, କେଉଁ କେଉଁ ସ୍ଥାନକୁ ଯାଇ ସମୀକ୍ଷା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳିଆ ରାଧେଶ୍ୟାମ, ମାଲକାନଗିରି ଜିଲ୍ଲାରେ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ବର୍ଷା ଛାଡିଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ବଢି ଚାଲିଛି। ତେଣୁ ଏହାକୁ ନଜର ରଖି କିଭଳି ଭାବରେ କ୍ଷୟକ୍ଷତି ହେଇଛି, ୟାକୁ ନେଇକି ଆକଳନ କରିବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲା ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ଘଟଣାସ୍ଥଳରେ ଲୋକଙ୍କର କ୍ଷୟକ୍ଷତି ହେଇଛି, ତାକୁ କିଭଳି ଭାବରେ ଆକଳନ କରାଯିବ ଆଉ ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ତାକୁ ନେଇକି ସେ ବିଭିନ୍ନ ଆଲୋଚନା କରିଥିଲେ। ଏବଂ କ୍ଷୟକ୍ଷତି ସମୟରେ ଯୋଉମାନଙ୍କର ଯୋଉ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ପାଣି ପଶି ଜିନିଷ ନଷ୍ଟ ହେଇଛି, ତୁରନ୍ତ କିଭଳି ଭାବରେ ସେମାନଙ୍କୁ ରିଲିଫ ବଣ୍ଟନ କରାଯିବ, କେତେ ଟଙ୍କା ଦେଇ ସେମାନଙ୍କୁ ବିଭିନ୍ନ ଯୋଉ ପୋଷାକ ପତ୍ର ଦେବା କଥା, ତା ବିଷୟରେ ବିଷ୍ଣୁପଦ ସେଠୀ, ଯିଏକି ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ସୂଚନା ଦେଇଛନ୍ତି। ତାପରେ ଯୋଉ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଡିଜି ଅଗ୍ନିଶମ ବିଭାଗ ଅଛନ୍ତି, ସେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯିବ ଆଉ କେଉଁ ପରିସ୍ଥିତିରେ ସେମାନଙ୍କୁ କରାଯାଇଛି, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ବର୍ତ୍ତମାନ ସେ ମାଲକାନଗିରିରେ କିଭଳି ଭାବରେ ବନ୍ୟା ସୁଧାର ଆସିବ, ତାକୁ ନେଇକି ଅଧିକ ଗୁରୁତ୍ୱ ଦେଇଛନ୍ତି।
କେଉଁ କେଉଁ ଅଞ୍ଚଳକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇପାରେ, ଏ ସମୀକ୍ଷା ବୈଠକରୁ କିଛି ସୂଚନା?
ବର୍ତ୍ତମାନ ଆମ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ପଟେରୁ ଅଞ୍ଚଳ ରହିଛି, 12ଟି ପଞ୍ଚାୟତରେ ଅଧିକ ଏଫେକ୍ଟେଡ ହେଇଛି, ଯାହାକି ଅଧିକ ପ୍ରଭାବିତ ହେଇଛି। ତେଣୁ ସେଇ ଅଞ୍ଚଳକୁ ଅଧିକ କିଭଳି ଭାବରେ ତୁରନ୍ତ ପଦକ୍ଷେପ ନିଆଯିବ, ତାକୁ ନେଇକି ଗୁରୁତ୍ୱ ଦେଇଛନ୍ତି। ପାଖାପାଖି 1700 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ତେବେ ଆଗକୁ ଯୋଉମାନେ କିଭଳି ଭାବରେ ଫେରିବେ ଆଉ ସେମାନଙ୍କ ଘରର ଅବସ୍ଥା କିଭଳି ରହିଛି, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ଆଉ ସେ ଅଞ୍ଚଳରେ କେମିତି ଲୋକଙ୍କୁ ଆଉ କିଛି ରହିଛନ୍ତି, ରେସ୍କ୍ୟୁ କିଭଳି ଭାବରେ କରାଯିବ, ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମାଲକାନଗିରିରୁ ପ୍ରସାଦ ନାୟକ ଏ ସମ୍ପର୍କରେ ବିଭିନ୍ନ ସୂଚନା ଦେଉଥିଲେ। ତେବେ ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଆଦି ଉପସ୍ଥିତ ରହିଛନ୍ତି। ବନ୍ୟା ପରିସ୍ଥିତି ସମ୍ପର୍କରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି।